ପାର୍ବଣ ପାଇଁ ଆକ୍ସନ ମୁଡ୍ରେ ଅବକାରୀ ବିଭାଗ। 13 ତାରିଖ ପର୍ଯ୍ୟନ୍ତ ରାତି 12ଟା ପରେ ରାଜଧାନୀରେ ବିକ୍ରି ହୋଇପାରିବନି ମଦ। ଭସାଣି ପାଇଁ 14 ତାରିଖ ଦିନ ମଧ୍ୟ ରାଜଧାନୀରେ ମଦ ବିକ୍ରି ବନ୍ଦ। ଭୁବନେଶ୍ୱରର ସମସ୍ତ ମଦ ବିକ୍ରୟ ଅନୁମତି ପ୍ରାପ୍ତ ମଦ ଦୋକାନ, bar, pub, restaurant, hotel, club ସମେତ ମିଲିଟାରୀ କ୍ୟାଣ୍ଟିନ୍, ବିୟର ପାର୍ଲର, ଭାଙ୍ଗ ଦୋକାନ ମଧ୍ୟ ବନ୍ଦ ରଖିବାକୁ ଅବକାରୀ ଭୁବନେଶ୍ୱର ଅଧୀକ୍ଷକଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କୌଣସି ମଦ ଦୋକାନ ବା ଏପରି ଅନୁମତିପ୍ରାପ୍ତ ବିକ୍ରେତା ଏହି ନିୟମ ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। ସେଥିପାଇଁ କଣ୍ଟ୍ରୋଲ ରୁମ୍ ସହ ତିନୋଟି ଏନଫୋର୍ସମେଣ୍ଟ ସ୍କ୍ୱାଡ ଗଠନ କରିଛି ଅବକାରୀ ବିଭାଗ। ସ୍ଥିତି ଉପରେ 24 ଘଣ୍ଟା ନଜର ରଖିବେ ଦୁଇ ଜଣ ଡେପୁଟି ସୁପରିଟେଣ୍ଡେଣ୍ଟ। ବାଗମତୀ ଏକ୍ସପ୍ରେସ ଟ୍ରେନ୍ ଦୁର୍ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ତାମିଲନାଡୁର ତିରୁବଲ୍ଲୁରରେ ଶୁକ୍ରବାର ମହୀଶୂର ଦରଭାଙ୍ଗି ବାଗମତୀ ସୁପରଫାଷ୍ଟ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା ଏକ୍ସପ୍ରେସ ଟ୍ରେନ୍। ତେବେ କିଭଳି ହେଲା ଏହି ଦୁର୍ଘଟଣା, ଏଥିପାଇଁ କିଏ ଦାୟୀ, ଏନେଇ ଉଚ୍ଚସ୍ତରୀୟ ତଦନ୍ତ ହେବ। ରେଲୱେ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ବଢୁଛି ନବୀନଙ୍କ କ୍ରେଜ୍। ନିର୍ବାଚନର 4 ମାସ ପରେ ଲୋକେ ବିଜେଡି ମୁହାଁ। ନିର୍ବାଚନର 4 ମାସ ପରେ ଲୋକେ ଏବେ ବିଜେଡି ମୁହାଁ ହେଉଛନ୍ତି। ନବୀନଙ୍କ କ୍ରେଜ୍ ରାଜ୍ୟରେ ବଢୁଥିବା ବେଳେ ଏହାର ପ୍ରଭାବ ପଡୁଛି ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନରେ। ବିଜେଡି ସଦସ୍ୟ ହେବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ବଢିବାରେ ଲାଗିଛି। ମହିଳା, ଯୁବପିଢ଼ିମାନେ ବିଜେଡି ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ଜନତାଙ୍କଠାରୁ ଆରମ୍ଭ କରି ନେତାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଲକ୍ଷ୍ୟ, ବିଜେଡିକୁ ପୁଣି କ୍ଷମତାକୁ ଫେରାଇ ଆଣିବା। 2027ରେ ହେବାକୁ ଥିବା ଗ୍ରାମ ପଞ୍ଚାୟତ ଓ ପୌର ନିର୍ବାଚନରୁ ଏହି ଅଭିଯାନ ଆରମ୍ଭ ହେବାକୁ ଲକ୍ଷ୍ୟ ରଖିଛନ୍ତି ଦଳୀୟ ନେତା ଓ କର୍ମୀ। ମୋହନ ଓ ନବୀନଙ୍କ ପୂଜା ମଣ୍ଡପ ବୁଲାକୁ ନେଇ ରାଜନୀତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୁକ୍ରବାର ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି। ଏଥିରେ ଭାଜପା ଓ ବିଜେଡି ମଧ୍ୟରେ ରାଜନୈତିକ ଲଢ଼େଇ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ପୂଜା ମଣ୍ଡପ ବୁଲାକୁ ନେଇ ମେୟର ସୁଲୋଚନା ଦାସ କହିଛନ୍ତି, ପୂଜାରେ ବୁଲିବାରେ କିଛି ଅସୁବିଧା ନାହିଁ, ହେଲେ ଏବେ ମଧ୍ୟ ଜନମାନସରେ ନେତା ହେଉଛନ୍ତି ନବୀନ। ଏବେ ବି ନବୀନ ବାବୁଙ୍କ କ୍ରେଜ୍ କମି ନାହିଁ। ଏହାର କଡ଼ା ପ୍ରତିକ୍ରିୟା ରଖି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କାହାର କେତେ କ୍ରେଜ୍ ରହିଛି ତାହା 2024 ସାଧାରଣ ନିର୍ବାଚନରେ ଜଣାପଡ଼ିଯାଇଛି। ଯିଏ 24 ବର୍ଷ ଧରି ବୁଲୁ ନଥିଲେ, ସେ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ମଣ୍ଡପ ବୁଲୁଥିବା ପରେ ତାଙ୍କର ବୁଲୁଥିବା ମଧ୍ୟ ଶୁଣିବାକୁ ମିଳିଛି। ଯିଏକି ରାବଣ ପୋଡ଼ି ଯାଇନଥିଲେ, ସେ ଏବେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା କରି ବୁଲୁଛନ୍ତି।